ଚାରିଟି ପର୍ଯ୍ୟାୟର ନିର୍ବାଚନ ଓଡ଼ିଶାରେ ସରିବା ପରେ ଆଜି ଜୁନ୍ 4, ଆଜି ହେଉଛି ରେଜଲ୍ଟର ଡେ, ଫଳାଫଳର ଦିନ। ଆଜି ମତଗଣନା କେନ୍ଦ୍ର ନିକଟରେ ଭିଡ଼ ଲାଗିସାରିଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇସାରିଛି, କାରଣ ଠିକ୍ ସକାଳ 8ଟାରେ ହିଁ ଭୋଟ ଗଣତି ଆରମ୍ଭ ହେବ ବୋଲି କୁହାଯାଇଥିଲା ଏବଂ 8ଟା ବାଜି ସାରିଛି ଆପଣଙ୍କ ଘଣ୍ଟାରେ। ଏବେ ପୋଷ୍ଟାଲ ଯେଉଁ ଭୋଟ ଦିଆଯାଇଥିଲା ସେସବୁ ଗୁଡ଼ିକ ଗଣନା ଆରମ୍ଭ ହୋଇଛି। ଅପେକ୍ଷା ରହିଛି ଯେ କାହା ସପକ୍ଷରେ ଏ ମତ ସବୁ ପଡ଼ିଛି, କାହା ସପକ୍ଷରେ ଭୋଟ ପଡ଼ିଛି, କିଏ ଜିତାପଟ ନେଉଛି, କିଏ ବାଜିମାତ କରୁଛି, କିଏ କେଉଁ ଆସନରେ ଜିତୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ନ୍ୟୁଜ୍ 7 ମଧ୍ୟ ଆମେ ସକାଳ 6ଟାରୁ ଆମର ଏଇ ସ୍ପେଶାଲ ବୁଲେଟିନ୍ ଆରମ୍ଭ କରିସାରିଛୁ। ଆପଣଙ୍କୁ ଆଜି ନିର୍ବାଚନ ଫଳାଫଳର ଟିକିନିଖି ଅପଡେଟ୍ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ପ୍ରତି ମିନିଟ୍ର ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ରହିବେ, ଯେଉଁମାନେ ଆଜିର ରେଜଲ୍ଟକୁ ନେଇ, ଆଜିର ଫଳାଫଳକୁ ନେଇ ତର୍ଜମା କରିବେ, ଆଲୋଚନା କରିବେ ଏବଂ ବିଶ୍ଳେଷଣ ମଧ୍ୟ ହେବ ବିଭିନ୍ନ ରାଜନୈତିକ ଦଳର ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କୁ ନେଇ ଯେ କାହାର ଦବଦବା କେଉଁଠି କିଭଳି ଭାବେ ରହିଛି ଏବଂ କିଏ କେଉଁଠି ଜିତି ପାରନ୍ତି, କେଉଁଠି କିଏ କେଉଁ ଆସନରେ ଭଲ କରିପାରନ୍ତି, କେଉଁଠି କାହାକୁ ଲୋକେ ପସନ୍ଦ କରିଛନ୍ତି, ଓଡ଼ିଶାର ଭୋଟର ପସନ୍ଦ କରିଛନ୍ତି। ଏବଂ ଆମେ ଲୋକସଭା କ୍ଷେତ୍ରରେ ମଧ୍ୟ ବିଭିନ୍ନ ରାଜ୍ୟର ଲୋକସଭା କ୍ଷେତ୍ରକୁ ନେଇକି ମଧ୍ୟ ଆଲୋଚନା କରିବୁ, କେଉଁଠି ବେଶୀ ଫୋକସ୍ ରହିଥିଲା ଏବଂ କେଉଁଠି ହେଭିୱେଟ୍ ମାନେ ରହିଛନ୍ତି ଯେଉଁମାନେ ଏ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି। ଆସନ୍ତୁ ଟିକେ ଏ ଆଲୋଚନାକୁ ଯିବା ପୂର୍ବରୁ ବିଜେବି କଲେଜ ଆଡ଼େ ଟିକେ ବୁଲି ଆସିବା, କାରଣ ସେଠି ମତଗଣନା କେନ୍ଦ୍ର ହୋଇଛି। କ'ଣ ଚିତ୍ର ସେଠି? ଆମ ପ୍ରତିନିଧି ଦୀପକ ମଲ୍ଲିକ ଆମ ସହଯୋଗୀ ରହିଛନ୍ତି ଅଧିକ ସୂଚନା ସହିତ। ଦୀପକ, କୁହନ୍ତୁ ତ କ'ଣ ବର୍ତ୍ତମାନର ଚିତ୍ର ସେଠି?
ଦେଖନ୍ତୁ, ବିଜେବି କଲେଜରେ ବର୍ତ୍ତମାନ ଗଣତି ଆରମ୍ଭ ହୋଇଯାଇଛି ଏବଂ ପ୍ରଥମେ ରେଜିଷ୍ଟ୍ରେସନ କାଉଣ୍ଟରରେ ଦେଇ ସମସ୍ତେ ପ୍ରବେଶ କରିବା ପରେ ଗଣତି ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ପୁରା ପୋଲିସ ସୁରକ୍ଷା ଭିତରେ କାଉଣ୍ଟରକୁ ରଖାଯାଇଛି ଏବଂ ଭିତରେ ଗଣତି ଆରମ୍ଭ ହୋଇସାରିଛି, ହେଉଛି ତାର ଚିତ୍ର। ଏବଂ ଯେଉଁ ପ୍ରାର୍ଥୀମାନଙ୍କର 10 ଜଣ ଲେଖାଏଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ତାର ଚିତ୍ର ଆପଣ ଦେଖିପାରୁଥିବେ। Jaydev SC, Jaydev PC, Bhubaneswar central SC, Bhubaneswar central PC, Bhubaneswar north ଏବଂ ଜଟଣୀ ଏକାମ୍ର ଭଳି ନିର୍ବାଚନ ମଣ୍ଡଳୀ ଗୁଡ଼ିକ ପାଇଁ ଗଣତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ସଂସଦୀୟ ଭୁବନେଶ୍ୱର କ୍ଷେତ୍ର ପାଇଁ ମଧ୍ୟ ଗଣତି ଆରମ୍ଭ ହୋଇସାରିଛି। ଏବଂ ଅଳ୍ପ ସମୟ ପରେ ଯାହା ପ୍ରଥମ ପର୍ଯ୍ୟାୟର ରିପୋର୍ଟ ଆସି ପହଞ୍ଚିବ ଯେ କେଉଁ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି ସାଧାରଣ ଜନତା, ଅତ୍ୟଧିକ ଭୋଟ କିଏ ପାଇଛନ୍ତି କିମ୍ବା କିଏ କେଉଁ ପ୍ରାର୍ଥୀ ଆଗରେ ଅଛନ୍ତି, ତାର ଚିତ୍ର ସାମ୍ନାକୁ ଆସିପାରିବ। ଏବଂ ପୁରା ସୁରକ୍ଷା ବଳୟ ଭିତରେ ଗଣତି ଆରମ୍ଭ ହୋଇସାରିଛି। ଭିତରକୁ ମୋବାଇଲ କ୍ୟାମେରା, ଡିଜିଟାଲ ଘଣ୍ଟା, କାଳି, ପାନ, ସିଗାରେଟ ଏସବୁକୁ ମଧ୍ୟ ମନା କରାଯାଇଛି। ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏଲଇଡି ଗୁଡ଼ିକ ଲାଗିଛି, ଯେଉଁଥିରେ କି ପୁରା ଚିତ୍ର ସିସିଟିଭିରେ କଏଦ ହେଉଥିବା ସମସ୍ତ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ପୋଲିସ ଅଧିକାରୀମାନଙ୍କୁ ସୁରକ୍ଷା ଦେବା ଦିଗରେ ସହାୟତା କରିବ। ଏବଂ ପୁରା ଚେକିଂ କରାଯାଇ ସମସ୍ତଙ୍କୁ ଭିତରେ ପଶାଯାଉଛି। ସମସ୍ତେ ପ୍ରାୟତଃ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର ରହିଛନ୍ତି, ଗଣତିରେ ଯେଉଁମାନେ ସହଯୋଗ କରୁଛନ୍ତି, ପ୍ରତିଟି ପ୍ରାର୍ଥୀଙ୍କ ପାଇଁ 10 ଜଣ ଲେଖାଏଁ ରିପ୍ରେଜେଣ୍ଟେଟିଭଙ୍କୁ ଭିତରକୁ ଛଡ଼ାଯାଇଛି ଏବଂ ସମସ୍ତେ ଆସି ଭିତରେ ପହଞ୍ଚି ସାରିଲେଣି। ଚାରୋଟି ଫ୍ଲୋର ଯେଉଁ ରହିଛି ବିଜେବି କଲେଜର, ଚାରୋଟି ଯାକ ଫ୍ଲୋରରେ ଗଣତି କାର୍ଯ୍ୟ କରାଯାଉଛି। 103 ନମ୍ବର ରୁମ୍ରୁ ନେଇ 413 ନମ୍ବର ରୁମ୍ ପର୍ଯ୍ୟନ୍ତ ଗଣତି କରାଯାଉଛି ଏବଂ ଜଟଣୀ 5ଟି ରୁମ୍ରେ ଗଣତି କରାଯାଉଛି, ଯାହା ସୂଚନା ଆମ ପାଖକୁ ଆସୁଛି। ଏବଂ ଚିତ୍ର ଆପଣ ଦେଖୁଛନ୍ତି, ଭିତରର ଦୃଶ୍ୟ ହେଉଛି ଏବଂ ଆଗରେ ଗଣତି କେନ୍ଦ୍ର ରହିଛି। ସେଠି ତା ପୂର୍ବରୁ ଯେଉଁମାନେ ପ୍ରବେଶ କରୁଛନ୍ତି ତାଙ୍କୁ କେଉଁଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ବିନା ଆଇ କାର୍ଡ଼ରେ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। I card ସାଙ୍ଗରେ ନେଇ ଯିବାକୁ ବାଧ୍ୟ କରାଯାଇଛି। ଭିତରକୁ ଲାଇଟର, ବ୍ୟାଟେରୀ, ମରଣାସ୍ତ୍ର, ବହି ଖାତା, କୌଣସି କାଲକୁଲେଟର, ପାଣି ବୋତଲ, ପଲିଥିନ୍ ଏସବୁକୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ଭିତରେ ପାଣି ବୋତଲ ଯୋଗାଇ ଦିଆଯାଉଥିଲେ ମଧ୍ୟ ବାହାରୁ ପାଣି ବୋତଲ ନେଇ ଭିତରକୁ ଯିବାକୁ ବାରଣ କରାଯାଇଛି। ବିସ୍ଫୋରକ ଦ୍ରବ୍ୟ ନେଇ ଯାଇପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗଣତି କାର୍ଯ୍ୟ ଠିକ୍ ସମୟରେ ଆରମ୍ଭ ହୋଇଯାଇଛି। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ଯେଉଁ ବିଧାୟକ ସଂସଦ କ୍ଷେତ୍ରରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ରହିଛନ୍ତି, ସମସ୍ତେ ଭିତରକୁ ପ୍ରବେଶ କରିଥିଲା ସାରିଥିଲେ। ଠିକ୍ 8ଟା ସମୟରେ ହିଁ ଗଣତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏବଂ ବାହାରେ ଯେଉଁମାନେ ଅଛନ୍ତି, ଯିଏକି ବିଜେବି କଲେଜର ବାହାରେ, ସେମାନଙ୍କ ପାଇଁ ମଧ୍ୟ ସୂଚନା ଦେବା ପାଇଁ ମାଇକ୍ରୋଫୋନର ବିଭିନ୍ନ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଜାଗାରେ ମାଇକ୍ ଲଗାଯାଇଛି, କାରଣ 144 ଧାରା ଜାରି କରାଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳରେ। ତେଣୁ ଏଠାରେ କୌଣସି ପ୍ରକାର ଗାଡ଼ି ନେଇ ଯାତାୟାତ କରିବା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଭିତରକୁ କୌଣସି ଅଜଣା ବ୍ୟକ୍ତି କିମ୍ବା ବିନା ଆଇକାର୍ଡଧାରୀ ବ୍ୟକ୍ତି ଏଠାରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ଭିତରେ ଗଣତି ଆରମ୍ଭ ହୋଇସାରିଛି ଏବଂ ଆଉ ଅଳ୍ପ ସମୟ ପରେ ପ୍ରଥମ ପର୍ଯ୍ୟାୟର ଭୋଟ ତାଲିକା, କେଉଁ ନିର୍ବାଚନ ମଣ୍ଡଳୀରେ କେତେ ଭୋଟ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେତେ ଭୋଟ ହେଇଛି, ତାର ପୁରା ଚିତ୍ର ସାମ୍ନାକୁ ଧୀରେ ଧୀରେ ଆସିବ। ଏବଂ ଯାହା ସମୟସୀମା ରହିଛି, ପାଖାପାଖି 12 ଘଣ୍ଟା ଲାଗିଯାଇପାରେ ଗଣତି ପାଇଁ। 12 ଘଣ୍ଟା ପରେ।
ବିଲକୁଲ, ଏବେ ବର୍ତ୍ତମାନ ପ୍ରାଥମିକ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି। ପ୍ରାଥମିକ ଗଣତି ଅନୁଯାୟୀ ବର୍ତ୍ତମାନ ଏନ୍ଡିଏ ଆଗୁଆ ରହିଛି। ଟ୍ରେଣ୍ଡ ଆସିବା ବର୍ତ୍ତମାନ ଆରମ୍ଭ ହୋଇସାରିଛି। 78 ଆସନରେ ଏନ୍ଡିଏ ବର୍ତ୍ତମାନ ଆଗୁଆ ରହିଛି, ଇଏ ସୂଚନା ବର୍ତ୍ତମାନ ଆସୁଛି। 47 ଆସନରେ ଇଣ୍ଡିଆ ମେଣ୍ଟ ଆଗୁଆ ରହିଛି ଏବଂ ଅନ୍ୟମାନେ 6ଟି ଆସନରେ ଆଗୁଆ ରହିଛନ୍ତି। 543 ଲୋକସଭା କ୍ଷେତ୍ରରୁ ବର୍ତ୍ତମାନ 123ର 136ର ଟ୍ରେଣ୍ଡ ଆସିଲା ଏବଂ ଏ ସଂଖ୍ୟା ଧୀରେ ଧୀରେ ଆଗକୁ ବଢ଼ିବ। ବର୍ତ୍ତମାନ ଏନ୍ଡିଏ 80ଟିରେ ଆଗୁଆ ରହିଥିବା ବେଳେ ଇଣ୍ଡିଆ ମେଣ୍ଟ 49ଟିରେ ଆଗୁଆ ରହିଛି, ଅନ୍ୟମାନେ 7ଟିରେ ଆଗରେ ରହିଛନ୍ତି। ଧୀରେ ଧୀରେ ଆଗକୁ ଏ ସଂଖ୍ୟା ବଢ଼ୁଥିବ। ଯେମିତି ସମୟ ଧୀରେ ଧୀରେ ଆଗକୁ ବଢ଼ିବ, ଏ ସଂଖ୍ୟା ମଧ୍ୟ ସେହିଭଳି ଅନୁପାତରେ ଆଗକୁ ଧୀରେ ଧୀରେ ବଢ଼ିବ। 543 ଲୋକସଭା ଆସନରୁ 136ର ଟ୍ରେଣ୍ଡ ବର୍ତ୍ତମାନ ଧୀରେ ଧୀରେ ଆସିଛି ଏବଂ ପୋଷ୍ଟାଲ ବାଲାଟ ଗଣତି ହେବା ପରେ ପରେ ଏ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହା ପରେ ପରେ ଇଭିଏମ୍ର ପାଳି ଏବଂ ଇଭିଏମ୍ ଖୋଲିବା ପରେ ଏହା ଆହୁରି ଆଗକୁ ବଢ଼ିବ ଯେ କ'ଣ ସ୍ଥିତି ଧୀରେ ଧୀରେ ଆଗକୁ ସ୍ପଷ୍ଟ ହେବ। ପ୍ରାଥମିକ ଗଣତି ଅନୁଯାୟୀ ଏନ୍ଡିଏ 82ଟି, ଇଣ୍ଡିଆ ମେଣ୍ଟ 49 ଏବଂ ଅନ୍ୟମାନେ 7ଟିରେ ଆଗରେ ରହିଛନ୍ତି। 139ଟିର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାରେ ରହିଛି।